ପୁଣି ଚୌକା ଛକାରେ କମ୍ପିବ ଷ୍ଟାଡିୟମ। 3 କୋଟି ଜିତିବେ ଆଇପିଏଲ୍ ପ୍ରେମୀ। ଅଧାରେ ରହିଥିବା ଆଶା ପୂରଣ ହେବ। ଆଜିଠୁ ପୁଣି ବାଜିବ ଆଇପିଏଲ ବିଗୁଲ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ସପ୍ତାହକ ପାଇଁ ସ୍ଥଗିତ ରହିଥିଲା ଆଇପିଏଲର 18ତମ ସଂସ୍କରଣ। ଏବେ ପୁଣି ଥରେ ଫଟାଫଟ କ୍ରିକେଟର ରୋମାଞ୍ଚ ଫେରିଛି। ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମୁକାବିଲା କେକେଆର୍ ପାଇଁ କର ବା ମର ସ୍ଥିତି ରହିବ। ମ୍ୟାଚ୍ ହାରିଲେ ପ୍ଲେ ଅଫ୍ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ହେବ। ଚଳିତ ସିଜନରେ ଜବରଦସ୍ତ ଫର୍ମରେ ଅଛି ଆରସିବି। ଦଳ ଆଠଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଟିକେଟ୍ କାଟିବ ଦଳ। ସେପଟେ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ସ୍ଥାନୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ବେଙ୍ଗାଲୁରୁରେ 70% ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମ୍ୟାଚ୍ ଧୋଇଗଲେ ପଏଣ୍ଟ ଭାଗ କରିବେ ଦୁଇ ଦଳ। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଆଇପିଏଲରେ ବାକି ଥିବା 17ଟି ମ୍ୟାଚ୍ ଛଅଟି ଭେନ୍ୟୁରେ ଖେଳାଯିବ। ଏହାରି ଭିତରେ ଦର୍ଶକଙ୍କୁ ଦୁଇଟି ଡବଲ ହେଡର ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିପାରେ। ମେ 18 ତାରିଖରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ କରିଦିଆଯାଇଥିଲା। ପରେ ମ୍ୟାଚ୍କୁ ଅଧାରୁ ବାତିଲ କରିଦିଆଯାଇଥିଲା। Bureau report, SGTV Odia.